ଦେଖ, ଆମେ କଣ କରିବା ନା ବର୍ଗମୂଳ ଆଜି ବାହାର କରିବା। ଆଗରୁ ବର୍ଗ ବାହାରି କରୁଥିଲେ। ବର୍ଗ ବୋଲେ ତାକୁ କଣ କରୁଥିଲେ? ତାକୁ ଦୁଇ ଥର ଗୁଣନ କରୁଥିଲେ। ତାକୁ କଣ କରୁଥିଲେ? ଦୁଇ ଥର ଗୁଣନ କରୁଥିଲେ। କିନ୍ତୁ ବର୍ଗମୂଳ ବୋଲେ ଯଦି ଦୁଇ ଥର ଥିବ, ତାକୁ ଥରେ ଲେଖିବେ। ବର୍ଗମୂଳ ବୋଲେ କଣ? ଯଦି ଅଛି 5 ଗୁଣନ 5 କି ନାଇଁ, ୟାର ବର୍ଗମୂଳ ମାନେ ଏଟା ବର୍ଗମୂଳ ଚିହ୍ନ, ବୁଝିପାରିଲେନି ତ? ତାକୁ ରୁଟ ଓଭର ବା ତାକୁ ବର୍ଗମୂଳ ଚିହ୍ନ କୁହନ୍ତି। ୟା ଅର୍ଥ କଣ ନା ଦୁଇଟା 5 ରୁ ଗୋଟେ 5 କଟିଯିବ ଆଉ ଗୋଟେ 5 ରହିବ, ବୁଝିପାରିଲେନି ତ? ଯଦି ଅଛି 2 ଗୁଣନ 2 ଗୁଣନ 2 ଗୁଣନ 2 ଅଛି, ୟାର ବର୍ଗମୂଳ ବାହାର କରିବାକୁ ଦେଇଛି, ତା ଅର୍ଥ କଣ ହବ? ଏଇ ଦୁଇଟାରୁ ଗୋଟେ ଦୁଇ ଲେଖା ହବ ଆଉ ଏଇ ଦିଟାରୁ ଗୋଟେ ଦୁଇ ଲେଖା ହବ। 2 ଗୁଣନ 2 ସମାନେ 4 ହେଇଯିବ, ବୁଝିପାରିଲେନି ତ? ଏଟା ଆମେ କଣ କରିବା ନା ଏଗୁଡାକ ଏମିତି ବର୍ଗମୂଳ ବାହାର କରିବା। ତ ଏଠି କେତେ ଗୁଡେ ସଂଖ୍ୟା ଦେଇଛି, ତାର ବର୍ଗମୂଳ ବାହାର କରିବାକୁ ଦଶମିକ ଏକା ସଂଖ୍ୟା ୟା ପର ନମ୍ବରରେ ବି ଦେଇଛି, ତାକୁ ବୁଝେଇକି ଆମେ ଜାଣିପାରିବା। ଦେଖ, ଫାଷ୍ଟ କଣ କହୁଛି ନା 0.36 ର ବର୍ଗମୂଳ କେତେ? ତ 0.6 କହୁଛି ମାନେ ଦେଖ, 0.36 କହିଲେ ୟା ଅର୍ଥ କେତେ ନା 36 ବାଇ 100 ହବ କି ନାଇଁ? ହେଲା, ୟାର ଯଦି ବର୍ଗମୂଳ ଆମେ ବାହାରି କରୁଛେ, ବର୍ଗମୂଳ କେତେ ହେଇଯିବ? 36 ର 6, 100 ର 10। ତା ଅର୍ଥ କେତେ ହେଇଯିବ ନା ଗୋଟେ ଦଶମିକ ଛାଡିକି ଦବା ସଂଖ୍ୟା, ତା ଅର୍ଥ 0.6। ତା ଅର୍ଥ 0.6 କୋଉଠି ଅଛି ଦେଖିଲେଣି ତ? 0.6 ଅଛି କି ନାଇଁ? ତ ଏଠି ହେଇଗଲା କେତେ ନା 0.6 ହେଲା। ତାପରେ କଣ କହୁଛି ନା 100, ସରି, 1.21 ର ବର୍ଗମୂଳ ଦେଇଛି। 1.21 ର ବାହାର କଲେ କେତେ ହବ? 1.21 ର କେତେ ହବ? 121 ବାଇ 100 ହବ କି ନାହିଁ? ୟାର ରୁଟ ଓଭର କଲେ, ବର୍ଗମୂଳ କଲେ କେତେ ହବ? 121ଟା 11 ର ଆମେ ଜାଣିଛେ ଆଉ 100ଟା 10 ର। ତ ଗୋଟେ ଦଶମିକ ଛାଡିକି ଦବା। ଗୋଟେ ଛାଡିକି ଦେଲେ ଦଶମିକ 1। ଦେଖ, କୋଉଠି ଅଛି? 1.1 ଅଛି କି ନାହିଁ? ତ ଏଠି ହେଇଯିବ 1.1। ତାପରେ ଦେଇଛି 1.7 ବାଇ 9। ଏଠି କଣ କରିବା ନା ଏଠି ଆଗ ଅପ୍ରକୃତ ଭଗ୍ନାଂଶ କରିଦବା। କଣ କରିଦବା? ଅପ୍ରକୃତ ଭଗ୍ନାଂଶ। ଏଇଟାକୁ ଅପ୍ରକୃତ କଲେ କେତେ ହଉଛି? 9 କେ 9, 9ରେ 7 ମିଶିଲେ 16, ବୁଝିପାରିଲେନି ତ? 16 ବାଇ କେତେ ହେଇଯିବ? 16 ବାଇ 9। ୟାର ରୁଟ ଓଭର ବାହାରି କରିଦବ। 16ର 4ର, 16ର ବର୍ଗ କେତେ? 4 କି ନାଇଁ? 4 ଗୁଣ 4, ଏଟା 3 ଗୁଣ ମାନେ 3। ତ 4 ବାଇ 3 ଦେଖ ଅଛି କଣ? 4 ବାଇ 3 କୋଉଠି ଦେଇଛି? ଦେଇନି। ଆକୁ ଅପ୍ରକୃତ କରିଦିଅ। ପୁଣି କେତେ? 4 ହରଣ 3 କରିଦିଅ। କେତେ ହଉଛି? 3 କେ 3, ବଳିଲା 1, 3 ପୂର୍ଣ୍ଣ 3, 1.1 ବାଇ 3 ଅଛି କି ନାଇଁ ଦେଖ, ଅଛି। ଆରେ, ଏଇଟା ବି ରାଇଟ ଆନ୍ସର, କିନ୍ତୁ ସେ ତାକୁ କଣ କରିଛି? ଅପ୍ରକୃତ ମିଶ୍ର ଭଗ୍ନାଂଶ କରିଦେଇଛି। ତ ଏଇଟା ହେଇଯିବ କେତେ ନା 1.1 ବାଇ 3। ହଁ, ତାପରେ ଯିବା କୋଉଠିକି? ୟାର ବର୍ଗମୂଳ ପଚାରିଛି। ଦେଖ, ଏଇଟା କେତେ ହବ? 9 ବାଇ କେତେ ହବ? 1, 2, 3, ଚାରିଟା ଶୂନ ଅଛି ମାନେ 1ରେ କେତେଟା ଶୂନ ରହିବ? ଚାରିଟା ଶୂନ କି ନାଇଁ? ର ବର୍ଗମୂଳ ତ 3 ର ବର୍ଗ, 9 ର ବର୍ଗମୂଳ କେତେ? 3। 3 ତିରିକି 9 କି ନାଇଁ? 9 ର ବର୍ଗମୂଳ କେତେ? 3। ଏଠି ହେମିତି କେତେଟା ଶୂନ? ଦିଟା ଶୂନରେ ଗୋଟେ ଶୂନ, ଦିଟା ଶୂନରେ ଗୋଟେ ଶୂନ। ତ 1ରେ ଦୁଇଟା ଶୂନ ରହିଯିବ, 100। 100 ହେଇଗଲେ କେତେ ହଉଛି? ଦଶମିକରେ ସବୁ ଦେଇଛି। ତା ଅର୍ଥ 3 କେତେଟା ଛାଡିକି ଦଶମିକ ଦେବି? ଏକ, ଦୁଇଟା ଛାଡିକି ଗୋଟେ ଅଛି, ଆଉ ଗୋଟେ ନାହିଁ ମାନେ ଆଉ ଗୋଟେ ବାଧ୍ୟ ହେଇକି ଗୋଟେ 10 ଶୂନଟେ ଦେବି, ଦଶମିକ ଶୂନ। ଦେଖ ଅଛି କି ନାହିଁ? ଅଛି ଏଠି 2 ନମ୍ବରରେ କି ନାହିଁ? ତା ଅର୍ଥ ଏଇଟା ଆନ୍ସର ହେଇଗଲା 0.03। ତାପରେ ଲାଷ୍ଟ ଏଇଟା ବି ହେନ୍ଦେ କଣ କରିବା? ଅପ୍ରକୃତ ଭଗ୍ନାଂଶ କରିଦବା। ଅପ୍ରକୃତ କଲେ କେତେ ହଉଛି ଦେଖ। 6 ଚଉ 24, 1 25। କେତେ ହେଇଗଲା? 25 ବାଇ 4 ର ରୁଟ ଓଭର ବାହାର କଲେ 25 ର 5, 4 ର ହଉଛି କେତେ? 2। ତ ଆକୁ ପୁଣି ହରଣ କରିଦିଅ, ବୁଝିପାରିଲେନି ତ? 5 କୁ ହରଣ କରିବ 2ରେ, 2 ଦୁଗୁଣେ 4, ବଳିଲା 1। ତା ଅର୍ଥ 2 ପୂର୍ଣ୍ଣ କେତେ ପୂର୍ଣ୍ଣ? 2.1 ବାଇ 2। ଦେଖ, 2.1 ବାଇ 2 ଅଛି କୋଉଠି କି? ଅଛି କି ନାଇଁ? ତ ଏଠି ହେଇଗଲା 2.1 ବାଇ 2। ଦେଖ ଯେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। କଣ କରିବା? ବର୍ଗମୂଳ ନିର୍ଣ୍ଣୟ କରିବା। ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, ସଂଖ୍ୟା ଦେଇଛି, ଦଶମିକ ସଂଖ୍ୟା ଦେଇଛି, ତାକୁ ବି କରିବା। ଆଗ ଦେଖ, ଫାଷ୍ଟ ଦେଖ, ଗୋଟେ ଦେଇଛି 289। ୟାକୁ କଣ କରିବା ନା ୟାର ଲସାଗୁ ଭଳିଆ ନେଇ ଜାଣିଛ, ଲସାଗୁ ଗସାଗୁ ଜାଣିଥିଲ କି ନାଇଁ? ହେଲେ ମୌଳିକ ଗୁଣନୀୟକ ଆଗ ତାର ବାହାରି କରିବା, ବୁଝିଲା? ତାପରେ ଦେଖିବା ଯେ କେତେ କଣ ହଉଛି। ତ ଆମେ କଣ କରିବା? 2 8 9 କୁ କାଟିବା। କେତେରେ ଯିବ ଏଟା କିଏ କହିପାରିବ? କେତେରେ ଯିବ? କେତେରେ? କେତେରେ? 17ରେ କି 19ରେ? କୋଉଥିରେ ଯାଉଛି କହ? କେତେରେ ଯାଉଛି ଏଟା? 17ରେ ଯାଉଛି କି ନାଇଁ? ତ 17ରେ ଗଲେ କେତେ ହଉଛି ନା 17ରେ ହରଣ କରିବା କି ନାଇଁ? 17 କେ 17 ଦୁନେ 34, 17 କେ 17 ହଉଛି। 17 ହେଲା, ଏଠି ବଳିଲା କେତେ?
ପୁଣି ବଳୁଛି କେତେ? ଆରେ 17 ବଳିଲେ ଦେଖୁନ, 17 ବଳିଲେ 9 ବଳିଲେ କେତେ ହଉଛି ନା 8 3 10, 109 ବଳିଲା ନାଇଁ କି? 109, 17, 17 ସତା କି ନାଇଁ? 17 ସତା। ତ ଏଠି କେତେ ହେଲା ଦେଖ। ତାପରେ ଲେଖିବା କେତେ ନା 289 ର ବର୍ଗମୂଳ। ବର୍ଗମୂଳ ଚିହ୍ନଟା ବୁଝିପାରିଲେନି ତ? ବର୍ଗମୂଳ କେତେ ହବ ନା 17 ଗୁଣନ 17 ର ବର୍ଗମୂଳ ହେଲା। ତ is equal to କେତେ ହେଇଯିବ? ଦିଟା 17 ଗୋଟେ 17 ଲେଖିବା, ତ is equal to 17 ହେଇଗଲା। ତା ଅର୍ଥ ଏଇ ଯୋଉ 289 ର ବର୍ଗମୂଳ କେତେ ବାହାରିଲା? 17। କେତେ ବାହାରିଲା? 17। ବୁଝିପାରିଲେନି ତ? ତାପରେ କେତେ ଦେଇଛି ନା ଦେଇଛି 361। ତ 361 ର କେତେ ବାହାରିବ? ତାକୁ କେତେରେ ନା 19 ରେ କାଟିବା। 19 ରେ କାଟିଲେ 19 କେ 19 ଦୁଣ 38, 19 କେ 19 ହେଲା। ପୁଣି ବଳିଲା କେତେ? 19 ହେଲେ ଆହୁରି ବଳୁଛି କେତେ? ଆହୁରି 17, ମାନେ 171। 171 ହେଇଗଲେ 19 ନୂଆ କି ନାଇଁ? 19 ନୂଆ 171, ତ 9 ହେଇଗଲା। 9 ହେଇଗଲା, ଏଟା କେତେ ହବ ନା 361 ର ବର୍ଗମୂଳ is equal to 19 ଗୁଣନ 19 ହେଲା, ଦୁଇଥର କଟିଲା କି ନାଇଁ? ର ବର୍ଗ। ତ ଦୁଇଟା 19 ରେ ଗୋଟେ 19 ହେଇଯିବ, ତା ଆନ୍ସର କେତେ ହେଇଯିବ? 19 ହେଲା। କୋଉଟା ଏଟା ଗଲା। ତାପରେ ଆସିଲା କେତେ ନା 7 କେତେ ନା 784 କି ନାଇଁ? ଏଟାକୁ ବି ଏମିତି କାଟିବା। କାଟିଲେ କେତେ? ଦୁଇରେ କାଟିବା। ଦୁଇ ତିରିକି 6, ବଳିଲା 1, 18, ଦୁଇ ନୂଆ 18, ଦୁଇ ଦୁଗୁଣେ 4। ପୁଣି ଦୁଇରେ କାଟିବା। ଦୁଇ କେ ଦୁଇ, ବଳିଲା କେତେ? କେତେ ବଳିଲା? ଏକ ବଳିଲା। ଏକ ବଳିଲା 19, ଦୁଇ ନୂଆ 18, ଏକ ବଳିଲା 2 16 କି ନାଇଁ? ପୁଣି ଦୁଇରେ କାଟିବା। ଦୁଇରେ କାଟିଲେ ଦୁଇ ନୂଆ 18, ବଳିଲା ଏକ, ଦୁଇ ଅଷ୍ଟା 16। ପୁଣି ଦୁଇରେ କାଟିବା। ଦୁଇ ଚଉ 8, ବଳିଲା ଏକ। ବୁଝିପାରିଲେନି ତ? ଏକ ବେଲେ ଏଠି ମନେ ମନେ ଲେଖିବ। ଏଠି ଦେଖୁନ, ଦୁଇ ଚଉ କେତେ ହେଲା? 8 ହଉଛି। 8 ହେଲେ ଏଠି 9 ଅଛି, ଏକ ବଳିଲା। ଏକ ବଳିଲେ ଏଠି କଣ କରିବା ନା ଏଠି 8 ମନେ ମନେ ଲେଖିବା, 18 ହେଇଗଲା କି ନାଇଁ? ହେଲା କି? ଦୁଇ ନୂଆ 18। ବୁଝିପାରୁଛ ତ? ତ ଏଇ ଏକ ବେଲେ ଏଠି 18 ଲେଖିବନି, ଏଟା ମନେ ମନେ ଲେଖିବା ହେଲା। ତ ଦୁଇ ନୂଆ 18, ବୁଝିପାରିଲ ତ? ତାପରେ ପୁଣି କେତେରେ କାଟିବା? ସାତରେ କାଟିବା। ସାତ ସତା 49, ବୁଝିଲା? ତାପରେ କଣ କରିବା ନା 784 ର କଣ ବାହାରି କରିବା? ବର୍ଗମୂଳ ବା ତାକୁ ରୁଟ ଓଭର କହୁଛେ। Is equal to କଣ କଣ ହେଇଛି? 1, 2, 3, ଚାରିଟା 2 ଗୁଣିବା। 1, 2, 3, ଚାରିଟା 2। କେତେଟା 7? 1, ଦୁଇଟା 7। ବୁଝିପାରିଲେନି ତ? ତାପରେ ତାର ରୁଟ ଓଭର, ତାର ରୁଟ ଓଭର କଣ କହୁଥିଲେ ନା କଣ ରୁଲ କଣ ନା ଦୁଇଟା ଦୁଇରେ ଗୋଟେ ଦୁଇ ନବା, ଦୁଇଟା ଜିନିଷରେ ଗୋଟେ ଜିନିଷ ନବା। ତ ଏଠି କେତେଟା ଅଛି ଦେଖ। ଦିଟା ଦୁଇରେ ଗୋଟେ ଦୁଇ ଗାର ପକେଇଦେବ ଉପରେ, ଦିଟା ଦୁଇରେ ଗୋଟେ ଦୁଇ, ଦିଟା ସାତରେ ଗୋଟେ ସାତ। ତାହେଲେ କଣ କଣ ରହିଲା? ଦୁଇ, ଏଠୁ ଗୋଟେ ଦୁଇ ଆସିଲା, ଏଠୁ ଦିଟା ସାତରୁ ଗୋଟେ ସାତ ଆସିଲା। ତ କେତେ ହେଲା? ସାତ ଦୁଗୁଣେ 14, ଦୁଗୁଣେ 28। ତା ଅର୍ଥ କାର ହେଲା ନା 7 84, 28 ର ବର୍ଗମୂଳ। ଏଟା ହଉଛି କେତେ ବାହାରି ପଡିଲା? 28 ଏହାର ବର୍ଗମୂଳ। ତାପରେ ନେକ୍ସଟ ଯିବା। ନେକ୍ସଟ କୋଉଟା ନା 6 କେତେ ଯିବା? 6.25 ର ବର୍ଗମୂଳ ହେଲା। ତ ଆମେ ଆଗ 625 ବାହାର କରିଦବା। କାର ବାହାର କରିଦବା? 625 ହେଲା କି? ବୁଝିପାରିଲେନି ତ? 625 ନୁହଁ, ଆଗ ତାକୁ ଆଗ ବନେଇଦବା। କେମିତି ବନେଇବା ଦେଖ। 625 ବାଇ କେତେ ହଉଛି ଦେଖ। ଦଶମିକ ପରେ ଦିଟା ସଂଖ୍ୟା ଅଛି, 1 0 0 ହେଇଗଲା, ର ବର୍ଗମୂଳ। ତ 625 ରେ ବାହାର କରିବା କେତେ ହଉଛି? 625 କୁ କେତେ କାଟିବା? 5 ରେ କାଟିବା କି ନାଇଁ? 5 କେ 5, ବଳିଲା 1, ମନେ ମନେ ଲେଖିବା। କେତେ ହଉଛି ଏଟା? 12 ହଉଛି। 12 ହେଲେ 5 ଦୁଗୁଣେ 10, ପୁଣି 2 ବଳିଲା, 2 ହେଲେ 25 ହେଇଗଲା, 5 ପଚା 25। ପୁଣି 5 ରେ କାଟିବା। 5 ଦୁଗୁଣେ 10, ବଳିଲା 2, 5 ପଚା 25। ତାପରେ 5 କାଟିଲେ 5 ପଚା 25 କେତେ ହଉଛି? 1, 2, 3, 4ଟା 5 ହଉଛି। ଏଟା ଏମିତି 100ଟା, 100ଟା ଯେତିକିଟା ଶୂନ ଅଛି ଆଉ ଏତିକିଟା କରିଦବା କି ଦେଖ। ନହେଲେ ୟା ପରେ କଣ କରିବା ନା ୟା ପରେ କଣ ହଉଛି? 625ଟା 1, 2, 3, 4ଟା ହଉଛି। 1, 2, 3, 4ଟା ହେଲା। ଡିଭାଇଡ ବାଇ ୟାକୁ ମୁଁ 10 ଗୁଣନ 10 କରିପାରିବି ର ରୁଟ ଓଭର। ତ ଦିଟା 5 ଗୋଟେ 5, ଦିଟା 5ରେ ଗୋଟେ 5, ତ 5 ଗୁଣନ 5, ଦିଟା 10ରେ ଗୋଟେ 10 is equal to କେତେ ହେଇଗଲା? 5 ପଚା 25 ବାଇ 10 is equal to କେତେ ହେଉଛି? 2.5, 2.5 ହେଲା। ଏଇ ଦେଖ, ପୁଣି କେତେ ହବ? 12.96 ର ବର୍ଗମୂଳ ବାହାର କରିବା।
ଆକୁ ଆଗ କଣ କରିବା? ଦଶମିକ ଆଗ ଭଗ୍ନାଂଶ କରିବା। ଏକ ଦଶମିକ ଯେତେବେଳେ ଦେଇଥିବ, ତାକୁ କଣ କରିବା? ଭଗ୍ନାଂଶ କରିବା। ଭଗ୍ନାଂଶ କଲେ କେତେ ହବ ଦେଖ। 1296 ବାଇ 1ରେ କେତେଟା ହବ? ଦୁଇଟା ଶୂନ ହେଲା। ର ବର୍ଗମୂଳ। ବର୍ଗମୂଳ ବାହାର କଲେ ଆଗ କଣ କରିବା? 1296 କରିବା। ଆଗ କଣ ଲସାଗୁ ନେଇଯିବା। 1296 କୁ କାଟିଲେ କେତେ ହଉଛି କହ? କେତେରେ ନବା? ଦୁଇରେ। 6 ଜଣ ଦୁଇ ହେଇଯିବ। ଦୁଇରେ କାଟିଲେ ଦୁଇ ଶହକୁ 12, ଇଏ ଦୁଇ ଚଉ ଆଠ, ବଳିଲା ଏକ, ଦୁଇ ଅଷ୍ଟା 16, ବୁଝିଲା? ପୁଣି ଦୁଇରେ କାଟିବା। ଦୁଇରେ କାଟିଲେ ତିନି, ଦୁଇ ଦୁଗୁଣେ ଚାରି, ଦୁଇ ଚଉ, କି ନାଇଁ? ଆରେ ବୁଝିପାରୁଛ ତ? ଦୁଇରେ କାଟିଲେ ଦୁଇ କେ ଦୁଇ, ଏକ ବଳିଲା ଏଠି, ମନେ ମନେ 12 ଲାଗିବ। ଦୁଇ ଚଉକ 12, ଦୁଇ, କି ନାଇଁ? ପୁଣି ଦୁଇରେ କାଟିବ, ଦୁଇ ଅଷ୍ଟା 16, ଦୁଇ କେ ଦୁଇ, ପୁଣି ତିନି ହେଇଯିବ। ତିନି ଦୁଗୁଣେ ଛଅ, ବଳିଲା ଦୁଇ, ଦୁଇ ତିନି ସତା 21, ନାଇଁ କି? ପୁଣି ତିନି କାଟିଲେ ତିନି ନୂଆ 27, ତିନିରେ କାଟିଲେ ତିନି ତିରି ନଅ ହେଲା। ଯେତିକି ହେଲା ଲେଖିଦବା ବର୍ତ୍ତମାନ। ୟା ପରେ କେତେଟା ହେଲା? ଏକ, ଦୁଇ, ତିନି, ଚାରିଟା ଦୁଇ। ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ଚାରିଟା ଦୁଇ ହେଲା। ଗୁଣନ କେତେଟା? ଏକ, ଦୁଇ, ତିନି, ଚାରିଟା ତିନି, କି ନାଇଁ? ଗୁଣନ ଚାରିଟା ତିନି, ତିନି ଚାରି ହେଲା। ଡିଭାଇଡ ବାଇ କେତେଟା? 100କୁ 10 ଗୁଣନ 10 କରିଦବା, କି ନାଇଁ? ର ରୁଟ ଓଭର। ତ ୟାର କଣ କହିଥିଲେ ଆମେ? ଦୁଇଟାରେ ଗୋଟେ ଲେଖିବା। କଣ କରିବା? ଦୁଇଟାରେ ଗୋଟେ ଲେଖିବା, କି ନାଇଁ? ଦୁଇଟାରେ ଗୋଟେ ଲେଖିଲେ ଦେଖ କଣ ହଉଛି। ଦିଟା ଦୁଇରେ ଗୋଟେ ଦୁଇ, ଦିଟା ଦୁଇରେ ଗୋଟେ ଦୁଇ, ଦୁଇଟା ତିନିରେ ଗୋଟେ ତିନି, ପୁଣି ଏ ଦିଟା ତିନିରେ ଗୋଟେ ତିନି, ଏ ଦିଟା 10ରେ ଗୋଟେ 10 ହେଇଗଲା ବର୍ଗମୂଳ। ତ ତିନି ତିରିକି ନଅ, ତିନି ତିରିକି ନଅ, ଦୁଗୁଣେ 18, ଦୁଗୁଣେ 36, 36 ବାଇ 10 ର ତାକୁ ଦଶମିକରେ ପ୍ରକାଶ କରିଦେଲେ ଗୋଟେ ଦଶମିକ ଛାଡ଼ିକି ଦବା ହେଲା 3.6, 3.6। ଦେଖ, ତାପରେ କୋଉଟା କରିବା ନା ଏଇଟା ନାଇଁ କି? କେତେ ଦେଇଛି? 19.36 ର ବର୍ଗମୂଳ, ନାଇଁ କି? ୟାକୁ ବାହାର କଲେ କେତେ ହବ କହିଲ? 1936 ରେ କଣ କରିବା? ଏକରେ ଯୋଡ଼େ ଶୂନ ରହିବ, ଆଉ ଦେଖୁନ ଦଶମିକ ପରେ ଯୋଡ଼େ ସଂଖ୍ୟା ଅଛି। ତାପରେ କଣ କରିବା ନା ତାକୁ ଲସାଗୁ ନେଇକି ଭାଙ୍ଗିବା। ଭାଙ୍ଗିଲେ ଦେଖ କେତେ ହଉଛି। 1936 କି କେତେରେ କାଟିବା? ଦୁଇରେ, କିରେ? ଦୁଇରେ କାଟିଲେ ନଅ ଦୁଗୁଣେ 18, ବଳିଲା ଏକ, ନଅ ଶହକୁ ଏଇ ତ ସରି, ଦୁଇ ଶହକୁ 12, ବଳିଲା ଏକ, ଦୁଇ ଅଷ୍ଟା 16। ପୁଣି ଦୁଇରେ କାଟିବା, ଦୁଇ ଚଉ ଆଠ, ବଳିଲା ଏକ, ଏଠି 16 ହେଲା, ଦୁଇ ଅଷ୍ଟା 16, ଦୁଇ ଚଉ ଆଠ। ପୁଣି ଦୁଇରେ କାଟିବା, ଦୁଇ ଚାରି ଦୁଇ, କି ନାଇଁ? ପୁଣି ଦୁଇରେ କାଟିବା, ଏକ ଦୁଇ ଏକ, 121 କାର? 11ର, ବୁଝିଲା ତ? ଆକୁ ବର୍ତ୍ତମାନ ଲେଖିଦବା। କେତେ କେତେ ଅଛି? କେତେଟା ଦୁଇ ଅଛି? ଏକ, ଦୁଇ, ତିନି, ଚାରିଟା ଦୁଇ। ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ, କେତେଟା 11? ଦୁଇଟା 11, କି ନାଇଁ? ଡିଭାଇଡ ବାଇ 10ଟା କେତେ ହବ? 10 ଗୁଣନ 10 ର ରୁଟ ଓଭର। ତାପରେ କଣ କରିବା? ଦୁଇଟା ଦୁଇରେ ଗୋଟେ ଦୁଇ ଲେଖିବା, ପୁଣି ଦୁଇଟା ଦୁଇରେ ଗୋଟେ ଦୁଇ, ଦୁଇଟା 11ରେ ଗୋଟେ 11, ତାପରେ ଦୁଇଟା 10ରେ ଗୋଟେ 10। କେତେ ହେଇଯାଉଛି? ଦୁଇ ଦୁଗୁଣେ ଚାରି, 11 ଚଉ, 11 ଚଉ କେତେ? 44 ବାଇ 10। ତ କେତେ ହେଇଯାଉଛି ନା 4.4। କେତେ ହେଲା? 4.4। ତାପରେ କୋଉଟା କରିବା? ତାପରେ କେତେ ନା 10.24। ଆକୁ ପୁଣି କଣ ୟା ବର୍ଗମୂଳ ବାହାର କଲେ ଆକୁ ଆଗ ଦଶମିକକୁ ଭଗ୍ନାଂଶ କରିବା। କେତେ କରିବା? ଭଗ୍ନାଂଶ କଲେ କେତେ ହଉଛି? ଏକରେ ଦୁଇଟା ଶୂନ, ଦଶମିକ ପରେ ଦିଟା ଶୂନ ଅଛି ମାନେ, କି ନାଇଁ? ତାପରେ 1024 କାଟିଦବା। କାହାକୁ? 1024 କି ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ପୁଣି ଦୁଇରେ କାଟିବ, ଦୁଇ ଦୁଗୁଣେ ଚାରି, ବଳିଲା ଏକ, 11 ହବ ଏଠି। ଦୁଇ ପଞ୍ଚା 10, ପୁଣି ଏକ ବଳିଲା ଏଠି 12 ହବ, ଦୁଇ ଷୋହକ 12। ପୁଣି ଦୁଇରେ କାଟିବ, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ବଳିଲା ଏକ ଆଠ, ଦୁଇ ଅଷ୍ଟା 16, କି ନାଇଁ? ପୁଣି ଦୁଇରେ କାଟିବ, ଦୁଇରେ କାଟିଲେ ଦୁଇ ଛଅ କେ 12, ଦୁଇ ଚଉ। ପୁଣି ଦୁଇରେ କାଟିବ, ତିନି ଦୁଇ, ପୁଣି ଦୁଇରେ କାଟିଲେ ଏକ ଛଅ, କି ନାଇଁ? ଦୁଇରେ କାଟିଲେ ଆଠ, ଦୁଇରେ କାଟିଲେ ଚାରି, ଦୁଇରେ କାଟିଲେ ଦୁଇ। ତ କେତେଟା ଦୁଇ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10ଟା ଦୁଇ। 10ଟା ଦୁଇ ଲେଖିବା। ଗୋଟେ, ଦୁଇଟା, ତିନିଟା, 4ଟା, 1, 2, 3, 4, 5, 6, 7, 8, 9, 10, ନାଇଁ କି? ଏଠୁ ଆଡେ ଅଲଗା। ବାଇ କେତେ ହଉଛି ନା 10 ଗୁଣନ 10 ର ରୁଟ ଓଭର ହେଲା। ତ କଣ କରିବା? ଦୁଇଟା ଦୁଇରେ ଗୋଟେ ଦୁଇ, ପୁଣି ଦୁଇଟା ଦୁଇରେ ଗୋଟେ ଦୁଇ, ପୁଣି ଦୁଇଟା ଦୁଇରେ, ପୁଣି ଦୁଇଟା ଦୁଇରେ, ପୁଣି ଗୋଟେ ଦିଟା ଦୁଇରେ। 10ଟା ଥିଲା, 5ଟା ରହିଯାଇଥିବ କି ନାଇଁ? ତାପରେ ଦିଟା 10ରେ ଗୋଟେ 10। ତ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, 32 ବାଇ 10। ତ is equal to 3.2 ହେଲା। ସାହାଯ୍ୟରେ ଆମେ ସେ କଣ କରୁଥିଲେ ନା ସେ ଗସାଗୁ ଲସାଗୁ ଲସାଗୁ ନେଇ କରୁଥିଲେ କି ନାଇଁ? ଏଟା କିନ୍ତୁ ଉତ୍ପାଦକ ବିଶ୍ଳେଷଣ କରିକି ତାର ମୌଳିକ ଉତ୍ପାଦକ। କିନ୍ତୁ ଏଥିରେ କଣ କରିବା ନା ଏଠି ଭାଗ କ୍ରିୟା ସାହାଯ୍ୟରେ, ଭାଗ କ୍ରିୟା ବୋଲେ ହରଣ ଭଳିଆ କଣ କରିବା, ହରଣ ଭଳିଆ କରିକି କଣ କରିବା ନା ଆକୁ କେମିତି କରିବା। ତ ଆକୁ ଫାଷ୍ଟ କଣ ଦେଇଛି ଦେଖ, 93025 ହେଲା। ତାକୁ ହରଣ କରିବା ବେଲେ କଣ କରିବା ଦେଖ, ବୁଝିଲା? ଏଠି କଣ କରିବ? ଫାଷ୍ଟ ତୁମେ କଣ କରିବ ନା ରାଇଟ ହ୍ୟାଣ୍ଡ ସାଇଡ ବୋଲେ କଣ ଡାହାଣ ପଟରୁ ଦୁଇ ଦୁଇଟା ଛାଡିକି ଉପରେ ଏମିତି ଗାର ଦେଇଦବ। ବୁଝିପାରିଲେନି ତ? କଣ କରିବ? ଦୁଇ ଦୁଇଟା ଛାଡିକି ଦୁଇଟା, ଏଇ ଦୁଇଟା, ଲାଷ୍ଟକୁ ଗୋଟେ ବଳିଲା, ତାକୁ ଆଗ ଏମିତି ଗାର ପକେଇଦବ। ବୁଝିଲା? ତାପରେ କଣ କରିବା ନା ଆକୁ ନେଇକି ଆମେ କଣ କରିବା ନା କାଲକୁଲେସନ କରିବା। ଦେଖ କେମିତି କରିବା। ଦେଖ, ଏଇ ଯୋଉ 9ଟା ଅଛି, 9 ଅଛି କି ନାଇଁ ଗୋଟେ ସଂଖ୍ୟା, ତ ୟାର କାହା ପାଖାପାଖି ବର୍ଗ ହଉଛି? କାହାର ବର୍ଗ ହବ? 3 ହବ କି ନାଇଁ? ତ ଆମେ କଣ କରିବା ଏଠି ନା 3 ଲେଖିବା, ଏଠି ବି 3 ଲେଖିବା। ଉତ୍ତରରେ ଭାଗଫଳଟା ଉପରେ ରହୁଛି ହେଲା। ତ ଏଠି ରହିଲା କେତେ ଦେଖୁଛ କି ନାଇଁ? ଏଠି ରହିଲା କେତେ? 3। ତ 3 ତିରି କେତେ ହେଇଗଲା? ବୁଝିପାରିଲେନି ତ? ଏଠି ବିୟୋଗ କଲେ 9ରୁ 9 ଗଲେ 0। ତାପରେ କଣ କରିବା? ଆମେ ହରଣ କଲା ବେଳେ ମାତ୍ର ଗୋଟିଏ ଘର ଓହ୍ଲଉଥିଲେ। ଏଇ କେତେଟା ଘର ଓହ୍ଲଉଥିଲେ? ଗୋଟେ ଘର ଓହ୍ଲଉଥିଲେ। କିନ୍ତୁ ଏଠି ଦୁଇଟା ଘର ଓହ୍ଲେଇବା। କେତେଟା ଘର? ଦୁଇଟା ଘର ଓହ୍ଲେଇବା। ତ ଦୁଇଟା ଘର ଓହ୍ଲେଇଲେ କେତେ ଅଛି? ଆମେ ଗାର ପକେଇତେ ଜାଣିକି ଦୁଇ ଦୁଇଟା କରିକି, ତ କେତେ ଓହ୍ଲେଇବ? 30 ଓହ୍ଲେଇଲ। ବୁଝିଲା? ତାପରେ ପୁଣି ଆଉ କାମ ବାକି ଅଛି। ଦେଖ କଣ କରିବା ନା ଏଠି ଯୋଉ 3 ଅଛି, ଏଇ 3ଟା କଣ କରିବା ନା ଏଠି 3 ଗୁଣନ କରିକି ଲେଖିବ। ଗୁଣନ କରିକି ଏଟା କଣ କଲେ? ଏଠି ଲେଖିଲେ, କିନ୍ତୁ ମିଶାଣ କରିକି ଏଠି ଲେଖିବା। 3 3 ମିଶିଲେ 6। 3 3 ମିଶିଲେ କେତେ? 6। ବୁଝିପାରିଲେନି ତ? 11ଟା ଗୋଟେ ଟାଣିଦବ, ଦେଖେ 6 ହେଲା କି ନାଇଁ? ତ ଏଠି କଣ କରିବା? ଏଭଳି ଗୋଟେ ସଂଖ୍ୟା ପକେଇବ ଯୋଉଟା କି ହେଟେ ହେତିକି ଗୁଣନ କରୁଥିଲେ ୟା ପାଖାପାଖି ସଂଖ୍ୟା ହଉଥିବ। ତ ମୁଁ ଯଦି ମନେ କର 1 ଲେଖିଲି, ମୁଁ 1 କୁ କଣ କରିବି? ଗୁଣନ କରିବି। 1 କୁ 1ରେ ଗୁଣିଲେ 61। 1କୁ ଯୋଉ 1କୁ ଏଇ 60 61 ଗୁଣିଲେ କେତେ ହବ? 61 କି ନାହିଁ? ତ 61 କଣ ଏଠି ଅଛି କି? 61 ନାହିଁ, ତାହେଲେ ନେଇପାରିବାନି। କେତେ ତାହେଲେ ନବା? ବୁଝ ଏଟା, ବୁଝ କାହିଁକି ମୁଁ କହୁଛି ହେଲା। ଏଠି କେତେ ନବା ତାହେଲେ? 1 ଯାଉନି, ତାହେଲେ କେତେ ନବା? 0 ନବା। 0 ନେଲେ ହବ କି ନାହିଁ? ତ 0 ନବା। 0 ନେଲେ କେତେ ହବ? 0 କୁ ଗୁଣନ କରିବ। ଆରେ 0 ଗୁଣିକି ଲେଖିଲେ 60 କୁ 0 ଗୁଣିଲେ 0 କି ନାଇଁ? ତାପରେ ବିୟୋଗ କରିଦବ। ବିୟୋଗ କରିଦେଲେ କେତେ ହେଲା? 30। ପୁଣି କେତେ? ଦିଟା ଓହ୍ଲେଇବା। ପୁଣି ଦିଟା କେତେ ଅଛି? 25 ଓହ୍ଲେଇଲ। ଆରେ ବୁଝିପାରିଲେନି ତ? 25 ଓହ୍ଲେଇଲ। ତାପରେ ପୁଣି କଣ କରିବା ଦେଖ। ତାପରେ ନେକ୍ସଟ ଦେଖିବା କଣ ନା ଆକୁ ମିଶେଇକି ଲେଖିବା। 0 0 ମିଶିଲେ 0, 6 କୁ 6। ଏଇଠି କୋଉ ସଂଖ୍ୟା ପକେଇବ, ପୁଣି ତାକୁ ଏଇଥିରେ ଗୁଣିଲେ ଏତିକି ପାଖାପାଖି ହଉଥିବ। ବୁଝିପାରିଲେ ତ? ତାଠୁ ଅଧିକ ନଥିବ, ତା ତଳେ ରହିବା ଦରକାର। ତ ଏଠି କେତେ ପକେଇବା? 25 ଅଛି ମାନେ ଗୋଟେ 5 ଆସିବ ବୋଲି ଲାଗୁଛି, ନାଇଁ କି? ତ ଏଠି 5 ଲେଖ। ବୁଝିଲା? ବୁଝିପାରିଲେ ତ? 5ରେ 5 ଗୁଣିଲେ 5 ପଚା 25, 5 ରଖିଲା 2, 5 0 0, 2 ମିଶିଲେ 2, 5 କୁ 30। ତା ଦେହରେ 5 ପଇଲେ ହେଇଯାଉଛି, ନାଇଁ କି? 5 ପଇଲେ ହେଇଗଲା। ତ ଏଠି କଣ ହେଲା? ମାଇନସ 5ରୁ 5 ହେଲେ 0, ସବୁ 0 ହେଇଯାଉଛି 300। ତ ଏଠି ଉତ୍ତର କେତେ ହେଇଗଲା? 93025 ର ବର୍ଗମୂଳ is equal to କେତେ ହେଇଗଲା? 305। ବୁଝିପାରିଲେ ତ କେମିତି ହଉଛି? ଆଉ ଗୋଟେ ଦେଖ କରୁଛି ନେକ୍ସଟ। କେତେ କେତେ ଦେଇଛି? 99856 ହେଲା। ଏଟା ବି ଏମିତି ତାର କଣ ବାହାରି କରିଦବା? ବର୍ଗ ବାହାରି କରିବା। କେତେଟା? ଆଗ କଣ କରିବା? ଆଗ ଦୁଇ ଦୁଇଟା ଆଗ କଣ କରିବା? ଦିଟାରେ ଗୋଟେ, ଦିଟାରେ ଗୋଟେ, ଆଉ ଗୋଟେ ଦୁଇ ବଳିଲା କି ନାଇଁ? ତାପରେ କଣ କରିବା ଦେଖିବା। ପାଖାପାଖି 3 ହଉଛି, 3 ପକେଇବା ଏଠି। 3 ତିରିକି 9, ମାଇନସ କରିଦେଲେ 0 ଗଲା। ପୁଣି 9 8 ଓହ୍ଲେଇଲା। କେତେ ଓହ୍ଲେଇଲା? 9 8 ଓହ୍ଲେଇଲା। ତାପରେ କଣ କରିବା? 3 3 ମିଶେଇବା। 3 3 ମିଶେଇଲେ କେତେ ହେଲା? 6।
ବୁଝିପାରିଲେନି ତ? 6 ହେଲେ ଏଠି 0, ଏଠି 2 ପକେଇଲେ, 2 ପକେଇଲେ କେତେ ହଉଛି? 62। 62 ଦୁଗୁଣେ 120, 124 ଆଡେ ପଳଉଛି କି ନାଇଁ? ଏଟା ହେଇପାରିବନି। ତ 1 ପକେଇବା। କେତେ ପକେଇବା? 1। 1 ପକେଇଲେ 61 କେ 61। ବୁଝିପାରିଲେନି ତ? ତାପରେ ତାକୁ ବିୟୋଗ କରିକି ଲେଖିବ। ବିୟୋଗ କରିକି ଲେଖିଲେ କେତେ ହଉଛି? 9ରୁ 8ରୁ 1 ଗଲେ କେତେ? 7। 6ରୁ 2 ଗଲେ, 6ରୁ 9ରୁ 6 ଗଲେ 3, 37 ରହିଲା। ପୁଣି ଦିଟା ଓହ୍ଲେଇବ, କେତେ ହେଲା? 56। ପୁଣି ଏଇଟାକୁ କଣ କରିବା? ଏଠି କେତେ? 1 ଲେଖିଛେ ମାନେ 1 ମିଶେଇକି ଲେଖିବା। 1 ମିଶେଇଲେ 1 1 2, ଏଠି ହେଇଗଲା 6 ହେଲା। ଏଠି ଏମିତି କୋଉ ସଂଖ୍ୟା ପକେଇବ ଯୋଉଟା କି ପକେଇଲେ ଏଟା ତା ସାଙ୍ଗରେ ମାନେ ତା ପାଖାପାଖି ସଂଖ୍ୟା ହଉଥିବ? କେତେ ପକେଇବା? 3 ପକେଇଲେ ହଉଛି? ଦେଖ, 4 ନହେଲେ 6 ପକେଇଲେ ହବ। 4 6 ପକେଇଲେ ହଉଛି ନାଇଁ କି? ଏଠି 6 ପକେଇବା। ଦେଖ, 6 ଶହକୁ 36, 6 ରଖିନେଲା 3, 6 ଦୁଗୁଣେ 12, 12 13 14 15, 5 ରଖିନେଲା 1। ତାପରେ 6 ଶହକୁ 36, 1 37। ବୁଝିଲା ନା? ମାଇନସ କଲେ ହେଇଯାଉଛି 0। ତାର ତ ଆମର କେତେ ବାହାରି ପଡ଼ିଲା? ଏଟା କେତେର? ଏଟା ହଉଛି କେତେ? 99856 ର ରୁଟ ଓଭର କେତେ ବାହାରିଲା? 316 ହେଲା। ତାପରେ ନେକ୍ସଟ ଯିବା କୋଉଠି? କୋଉଟା? ଏଇଟା ବି ହେଲେ କଣ କରିବା ନା ଏଟା ଦୁଇଟା ଲେଖିଲେ ଦେଖ, ଏଠି କେତେ ହବ? 10 ଅଛି। 10 କାହାର ବର୍ଗ ପାଖାପାଖି ଅଛି? 10 କାହାର ବର୍ଗର ପାଖାପାଖି ଅଛି? 5 ପଚା 25 ହେଲାଣି। କାର 2 ଦୁଗୁଣେ 4, ଆହୁରି ଅଧିକ ଅଛି ତାଠୁ। 3 ତିରିକି 9 ଏନା କରିନଥିଲେ ତ? 3 ତିରିକି 9 ମାନେ କେତେ ହବ? ଏଠି 3 ପକେଇବା, ଏଠି 3 ପକେଇବା, 3 ତିରିକି 9 ଲେଖିଲେ। ବୁଝିପାରିଲେନି ତ? ଏଠି ତାପରେ କଣ କରିବା? 10ରୁ 9 ଗଲେ 1 ବିୟୋଗ ହେଲା କି ନାଇଁ? ଏଠି 3 କି 3 ମିଶେଇକି ଲେଖିବା। 3 3 ମିଶିଲେ 6। ବୁଝିପାରିଲେନି ତ? ତାପରେ କେତେ ହଉଛି? କେତେ ହଉଛି ନା ଏଠି ତାପରେ ଦିଟା ସଂଖ୍ୟା ଓହ୍ଲେଇବା। ଦିଟା ସଂଖ୍ୟା ହେଲେ କେତେ ହଉଛି? 82। କେତେ ଅଛି? 182 ହେଲା। ତ କେତେ ଗୁଣିଲେ ହଉଛି ଦେଖ, 2 ପକେଇବା। ଏଟା କେତେ ପକେଇବା? 2 ପକେଇବା। 2 ପକେଇଲେ 2 ଗୁଣନ କରିକି ଲେଖିବା। 2 ଦୁଗୁଣେ 4, 2 2 6 ଦୁଗୁଣେ 12। ତାକୁ ବିୟୋଗ କରିବ, ଏଟା ହେଲା 12। 12ରୁ 4 ଗଲେ 8। ଏଠି 7ରୁ 2 ଗଲେ, 7ରୁ 2 ଗଲେ କେତେ? 5। 1ରୁ 1 ଗଲେ 0, ନାଇଁ କି? ତ ଏଟା ବିୟୋଗ କରିକି ଲେଖିଛି। ତାପରେ ଏଠି କଣ କରିବା? ଦିଟା ଯୋଗ କରିକି ଲେଖିବା। 2 2 ମିଶିଲେ କେତେ ହଉଛି? 4 6 କି ନାଇଁ? ଏଟା ଲେଖିଛ ନାଇଁ କି ରେ? ଏଟା ଲେଖିନ? ହଁ। ତାପରେ ଦେଖ, ପୁଣି ଦିଟା ଓହ୍ଲେଇବା। କେତେ? 41 ଅଛି। ଏଠି କେତେ ପକେଇବା ଯେ ତା ପାଖାପାଖି ସଂଖ୍ୟା ହବ ଭାବ। 6 ହେଲେ 9ରେ ହଉଛି, 9 ଶହକୁ 54 ହବ ନାଇଁ କି? କେତେ ପକେଇବା ଏଠି? ଏଠି କେତେ? 2 ପକେଇଦେଲେ। ଏଠି କାହିଁ 2 ପକେଇନେ ତ କହୁନ କିଛି? ଆରେ, ଏଠି କେତେ ପକେଇବା? 9 ପକେଇବା। ଏଠି 9 ପକେଇଲେ ଏଠି ବି 9 ପକେଇବା କି ନାଇଁ? ତ ଏଠି ହେଇଯାଉଛି କେତେ? 9 ପକେଇଲେ 9 ନୂଆ 81, 1 ରଖିନେଲା 8, 9 9 ଚଉ 36, 36 8 44, 4 ରଖିନେଲା 1 କି ନାଇଁ? 9 ଶହକୁ 54, ଏଟା 1 ନେଇଥିଲା, 9 36 40 କେତେ ହେଇଥିଲା କି? 4 ନେଇଥିଲା ନାଇଁ କି? 9 ଶହକୁ 54, 54 4 58 ହେଇଗଲା। ମାଇନସ କଲେ 0। ତାହେଲେ ଉତ୍ତର କେତେ ବାହାରିଲା? 108241 ର ରୁଟ ଓଭର ସମାନ କେତେ ହେଇଯିବ? କେତେ ବାହାରିଲା? 329, 329 ହେଲା। ତାପରେ କୋଉ ଯାଏଁ ଗଲେ? ଏଇଟା କଲେ ନାଇଁ କି? ତାପରେ କୋଉଟା କରିବା ନା 74529। ହଁ, ହେଲେ ପୁଣି କଣ କରିବା? କଣ କରିବା? ତାକୁ ଦୁଇଟାରେ ଗୋଟେ, ଦୁଇଟାରେ ଗୋଟେ କରିଦବା। ଡାହାଣ ପଟୁ ଦୁଇଟାରେ ଗୋଟେ, ଦୁଇଟାରେ ଗୋଟେ। ଦେଖ, ଇଏ କେତେରେ ଯିବ କହିଲ? ଦୁଇରେ ନା ତିନିରେ? ତିନିରେ ଯିବ କି? ତିନି ତିନି ନଅ ହେଇଯାଉଛି, ଅଧିକ ହେଇଯାଉଛି, ଯିବ ନାହିଁ। ତ ଦୁଇରେ ଯିବ। ତ ଦୁଇରେ ଗଲେ ଏଠି ଦୁଇ ଲେଖିବା, ଏଠି ଦୁଇ ଲେଖିବା। ଦୁଇ ଦୁଗୁଣେ, ଦୁଇ ଦୁଗୁଣେ କେତେ ହେଲା? ଚାରି। ତ ମାଇନସ କରିଦିଅ। ସାତରୁ ଚାରି ଗଲେ କେତେ ହଉଛି? ସାତରୁ ଚାରି ଗଲେ ତିନି କି ନାଇଁ? ତାପରେ ଏଠି କଣ କରିବା? ଦିଟା ସଂଖ୍ୟା ଓହ୍ଲେଇ ଦବା। ଚାରି ପାଞ୍ଚ ହେଇଗଲା, ଓହ୍ଲେଇ ପଡିଲା। ଏଠି ଦୁଇ ଦୁଇ ମିଶେଇଲେ କେତେ ହଉଛି? ଚାରି। ତ ଦେଖ, ଚାରିରେ କେତେ, ଚାରିରେ ଏଇଠି ପାଖରେ କେତେ ଲେଖିବା? ଯେତିକି ଲେଖିବା ସେତିକି ଗୁଣନ କରିବା। ପାଞ୍ଚ ଲେଖିଲେ ପାଞ୍ଚ ଗୁଣନ କରିବା, ତିନି ଲେଖିଲେ ତିନି ଗୁଣନ କରିବା। ତ କେତେ ଲେଖିଲେ ହଉଛି? କେତେରେ? ସାତ।
ହଉ, ଦେଖିବା, 7 ପକେଇବା ତମ କହିବା ଅନୁସାରେ। 7 ସତା 49, 49 ହେଲେ 9 ରଖିନେଲା 4 କି ନାଇଁ? 7 ଚଉ 28, 4 28, 4 କେତେ? 32। ତ ବିୟୋଗ କଲେ ଦେଖ କେତେ ହଉଛି। କେତେ ହଉଛି? ତ ଏଠି 7 ପକା କି ନାଇଁ? 7 ପକେଇଲେ ତ କେତେ ହଉଛି ଦେଖ। ବିୟୋଗ କଲେ 15ରୁ 9 ଗଲେ 6, ଏଠି ଅଛି 3, 3 3ରୁ 2 ଗଲେ 1 କି ନାଇଁ? ତାପରେ ପୁଣି କଣ କରିବା? ତା ପାଖ ଦିଟା ଓହ୍ଲେଇବା। ପାଖ ଦିଟା କେତେ ଅଛି? 29 ଓହ୍ଲେଇ ଦବା। ବୁଝିପାରିଲେନି ତ? ତାପରେ ପୁଣି କଣ କରିବା ଦେଖ। ଏଇଟା କଣ କରିବା? ଏପଟଟା ମିଶେଇକି ଲେଖିବା। 7 7 ମିଶିଲେ କେତେ ହଉଛି? 4 ରଖିନେଲା 1, 1 ହେଲେ 4 1 5 ହେଲା। ପୁଣି ଏଠି କେତେ ପକେଇବ ଯେ ଏଠି ଏଇ ସଂଖ୍ୟା ପାଖାପାଖି ଆସିବ ବା ଏଇ ସଂଖ୍ୟା? ଏଠି 3 ପକେଇବା ନା, ଏଠି ବି 3। ଦେଖ, 3 କଣ କରିବା? ଗୁଣନ କରିକି ଲେଖିବା। 3 ତିରିକି 9, 3 ଚଉ 12, 2 ରଖିନେଲା 1, 3 ପଞ୍ଚା 15, 1 ହେଇଗଲା। ଏସବୁ ମାଇନସ କରିବ, ହେଲା। ମାଇନସ କଲେ କେତେ ହେଇଗଲା? 0 ହେଇଗଲା। ତ ଉତ୍ତର କେତେ ବାହାରିଲା? 74529 ର ରୁଟ ଓଭର କେତେ ହେଇଗଲା ନା 273 ହେଇଗଲା ଭାଗ କ୍ରିୟା ଅନୁସାରେ। ତ ଆମେ ବର୍ତ୍ତମାନ କୋଉଟା ଏଇଟା କମ୍ପ୍ଲିଟ ହେଇଗଲା। ଆମେ ତା ପାଖକୁ ଯିବା। କେତେ ଅଛି ନା 2256004। ଦେଖ, କଣ କରିବା ଆକୁ ନା କହିଲେ ଦିଟାରେ ଗୋଟେ, ଦିଟାରେ ଗୋଟେ ଏକା କରିଦବା। ଏଇ ଦିଟା ଗୋଟେ, ଏଇ ଦିଟା ଗୋଟେ, ଏଇ ଦିଟା ଗୋଟେ, ଆଉ ଗୋଟେ ବଳି ପଇଲା। କେତେ ନବା କହିଲ ଦେଖି? କେତେ ନବା? 2 ନେଲେ 4 ହେଇଯାଉଛି। ତ କେତେ ନବା? 1 ନବା। ଧନ୍ୟବାଦ। କେତେ ନବା? 1। ଏଠି ବି ଆମେ ଲେଖିବା 1। ତ ଆମେ କଣ କରିବା? 1କୁ 1ରେ ଗୁଣନ କରିକି ଲେଖିବା। 1 କେ 1, 2ରୁ 1 ଗଲେ କେତେ? 1। ଏଟା କେତେ? ଦିଟା ସଂଖ୍ୟା ଓହ୍ଲେଇବା, କେତେ ହେଇଯିବ? 25 ଓହ୍ଲେଇଲେ କି ନାଇଁ? ତ ଏଠି କଣ କରିବା? ମିଶାଣ କରିକି ଲେଖିବା। 1 1 ମିଶିଲେ 2। ତ ଏଠି କେତେ ପକେଇବ ଯେ 125 ପାଖାପାଖି ହବ? ହଉ, 5 ପକେଇଲେ 5ରେ ଗୁଣନ କରିବା। ଏଠି ବି 5 ଲେଖିବା କି ନାଇଁ? 5 ପଞ୍ଚା 25, 5 ରଖିଲା 2, 5 10, 2 12 କି ନାଇଁ? ତ is equal to କଣ କରିବା? ତାକୁ ମାଇନସ କରିଦବା। ମାଇନସ କଲେ 125, 125 ଗଲେ 0 କି ନାଇଁ? ଆଉ କଣ ରହିଲା? 0 କି ନାଇଁ? ତା ସାଙ୍ଗରେ ଆଉ ଯୋଡ଼େ ସଂଖ୍ୟା ଓହ୍ଲେଇଲା। କୋଉ ସଂଖ୍ୟା ଦିଟା? 60। ଏଠି କଣ କରିବା? 5ରେ 5 ମିଶେଇବ। 5ରେ 5 ମିଶିଲେ 10, 0 ରଖିନେଲା 1, 2 1 3, 30 ହେଲା। ଏଠି ଏମିତି 1 ପକେଇଲେ 301 ହେଇଯାଉଛି, ହବନି। ତ କେତେ ପକେଇବା? 0 ପକେଇବା। ଏଠି 0 ପକେଇଲେ ମାନେ ଏଠି ବି 0 ପକେଇବା। 0 ପକେଇଲେ କେତେ ହଉଛି ନା ଏଠି କଣ ହବ? 0। ତ ଏଠି ବିୟୋଗ କରିଦେଲେ କେତେ ହେଲା? 60କୁ 60 ଓହ୍ଲେଇଲା। ଏଠି ରହିଲା କେତେ ତାପରେ? 04। କେତେ? 04। ତ ଏଠି କଣ କରିବା? 0 ମିଶେଇକି ଲେଖିଲେ 0 0 3 କି ନାଇଁ? ଏଠି କେତେ ପକେଇଲେ ହଉଛି ଦେଖ। 2 ପକେଇଲେ ହବ। ଆରେ, ଏଠି 2 ପକେଇବା, ଏଠି ବି 2 ପକେଇବା। 2 ଦୁଗୁଣେ 4, 2 0 0, 2 0 0, 2 ତିରିକି 6। ଆରେ, ବୁଝିପାରିଲେନି ତ? ଏଟା ମାଇନସ କଲେ ବାହାରିଲା 0 କି ନାଇଁ? ତ ତା ଉତ୍ତର କେତେ ହେଇଯିବ? 2256004 ର ରୁଟ ଓଭର କେତେ ହେଇଗଲା? କେତେ ହେଲା? ଏଇଟା ଉତ୍ତର କି ନାଇଁ? ଆରେ, କୋଉଟା ଏଇଟା ଉତ୍ତର କେତେ ହେଇଗଲା? 15 2 0 2, 1502 ହେଲା। ବୁଝିପାରିଲେନି ତ? ଏଟା ତାହେଲେ ଏଇ ନମ୍ବରଟି ଆମର ସରିଗଲା। ତାପରେ ଆଉ ଗୋଟେ ଦେଖ, ଏଇଠି କରିଦବା। 1879779 641। ହଁ, ୟା ପର ଷ୍ଟେପରେ କଣ କରିବା? ଦିଟାରେ ଗୋଟେ, ଦିଟାରେ ଗୋଟେ ଆଗ ଭାଗ କରିଦବା। ଏଇ ଦିଟା ଗୋଟେ, ଏଇ ଦିଟା ଗୋଟେ, ଏଇ ଦିଟା ଗୋଟେ, ଆଉ ଗୋଟେ ବଳି ପଇଲା। ଏକ ବଳିଛି ମାନେ କେତେରେ ଯିବ? 1। ଧନ୍ୟବାଦ। ଏଠି ଗଲା 1। ଏଠି ବି ଲେଖିବା 1। 1ରେ 1 ଗୁଣନ କଲେ 1 କେ 1 ଗଲେ, ଏଠି ରହିଲା 0, ମାଇନସ କଲେ ଏଠି ଓହ୍ଲେଇଲା ଦିଟା ସଂଖ୍ୟା, କେତେ ହବ? 87 ଓହ୍ଲେଇଲା କି ନାଇଁ? ତ ଏଠି 1 1 ମିଶିଲେ 2। ତ ଏଠି କେତେ ଗୁଣିବା? 4 ଗୁଣିଲେ 4 ଦୁଣା 8, 4 ଚଉ 4 ଚଉ 16, ରଖିଲେ 1 9, ଅଧିକ ହେଇଯାଉଛି, 4 ଗୁଣି ପାରିବାନି। କେତେ ଗୁଣିବା? 3। କେତେ ଗୁଣନ କରିବା? 3 ଗୁଣନ କରିବା। ଏଠି ବି 3 ଗୁଣିବା କି ନାଇଁ? 3 ଗୁଣିଲେ କେତେ ହଉଛି ଦେଖ। 3 ତିରିକି 9, 3 ଦୁଗୁଣେ 6। ତାକୁ ବିୟୋଗ କରିକି ଲେଖ, କେତେ ହଉଛି?
ବିୟୋଗ କଲେ 17ରୁ 9 ଗଲେ 8, ଏଠି ଅଛି 7ରୁ 6 ଗଲେ 1, ହେଲା। ପୁଣି କେତେ ନା 96 ଓହ୍ଲେଇଦବା। କେତେ ଓହ୍ଲେଇଦବା? 96 ଓହ୍ଲେଇବା। କେତେ ହଉଛି? 96 ଓହ୍ଲେଇଲେ କି ନାଇଁ? ତ ଏଠି କଣ କରିବା? 3 ଯୋଗ କରିକି ଲେଖିବା। 3 3 ଯୋଗ କଲେ 6 2। ତ ଏଠି କେତେ ପକେଇଲେ ହଉଛି ଦେଖ, ପାଖାପାଖି ସଂଖ୍ୟା 7, 7 ଗୁଣେ 6, ହଁ, 7 ପକେଇଲେ ହବ। କେତେ ପକେଇଲେ ହବ? 7। ତ ଏଠି ବି 7 ଲେଖିବା। 7 ପକେଇଲେ କେତେ ହଉଛି ଦେଖ, 7 ସତା 49 କି ନାଇଁ? 9 ରଖିନେଲା 4, 7 କୁ କେତେ? 42, 4 46, 6 ରଖିନେଲା 4, 7 7 ସତା 49, 4, 7 42 ହେଲା ନାଇଁ କି? ତାପରେ 7 ଦୁଗୁଣେ 14, 4 18 ହେଲା। ତାପରେ ତାକୁ ମାଇନସ କରିଦବ। ଏଠି 16ରୁ 9 ଗଲେ 7, ଏଠି ହେଲା 8ରୁ 6 ଗଲେ 2। ପୁଣି ତା ପାଖ ସଂଖ୍ୟା ଦିଟା ଓହ୍ଲେଇବ। କେତେ ଏଇଟା ଅଛି କି ନାଇଁ? ତାପରେ କଣ କରିବା? ଆକୁ ଯୋଗ କରିକି ଲେଖିବା। ତାକୁ କଣ କରିବା? ଯୋଗ କରିକି ଲେଖିଲେ କେତେ ହଉଛି ଦେଖ, 7 7 14, 4 ରଖିନେଲା 1, 6 1 7, 2, ଯୋଗ କରିଦେଲେ ଏଟା। ବୁଝିପାରିଲେନି ତ? ତାପରେ କଣ କରିବା? କେତେ ପକେଇବ ଯେଠି ହଉଛି ଦେଖ ପାଖାପାଖି। ଆରେ ଏକଟେ ପକେଇଲେ ହଉନି? ଏଠି ବି ଏକ ପକେଇବା। କେତେ ଅଛି? ଏଟା ବି 2 7 4 1 କି ନାଇଁ? ତ ଏଟା ମାଇନସ କରିଦେଲେ 0। ତ କେତେ ହେଇଗଲା ତାର ବର୍ଗ? 1879641 ର ରୁଟ ଓଭର ହେଇଗଲା କେତେ ନା କୋଉଟା? 1371 ହେଲା। ହଁ, ଦେଖ, ଏଟା ସରିଗଲା। କୋଉଟା ଏଟା? ଏଟା ସରିଗଲା କି ନାଇଁ? ବର୍ତ୍ତମାନ ଲାଷ୍ଟଟା କରିବା। କୋଉଟା କରିବା? ଲାଷ୍ଟଟା ଦେଖ, ଏପଟେ କରିଦବା। ତ ଭାଗ କ୍ରିୟା କଲେ କଣ ନା ଦୁଇଟାରେ ଗୋଟେ, ଦୁଇଟାରେ ଗୋଟେ, ଆଉ ଗୋଟେ ବଳି ପଇଲା। ତ ଗୋଟେ ବଳି ପଇଲା ମାନେ କେତେ ନବା? ୟା ପାଖାପାଖି 3 ନେଲେ ଅଧିକ ହେଇଯାଉଛି, 2 ନବା। ଏଠି 2, ଏଠି ବି 2, 2 ଦୁଗୁଣେ 4। ତ ତାକୁ ମାଇନସ କରିଦିଅ, କେତେ ହଉଛି? 4 ଗଲେ 1। ପୁଣି ଦୁଇଟା ସଂଖ୍ୟା ଓହ୍ଲେଇ ଦବା, 33 ହେଲା। ପୁଣି ଏଠି କେତେ? 2ରେ 2 ମିଶେଇବା, 2 ଦୁଗୁଣେ 2, 2 ମିଶିଲେ 4। ଏଠି କେତେ ପକେଇଲେ ହଉଛି ଦେଖ, 4 ହେଲେ 3 ପକେଇଲେ ହଉଛି, 4 ତିରିକି 12 ହେଲେ ହଉଛି ଦେଖ, 3 ପକେଇଲେ ହବ ବୋଧେ 3। ଏଠି ବି ପକେଇବା 3। 3 ପକେଇଲେ କେତେ ହେଇଯାଉଛି ନା 3 ଗୁଣନ କଲେ 3 ତିରିକି, 3 ତିରିକି 9, 3 ତିରିକି କେତେ? 3 ତିରିକି କଣ ହଉଛି? 3 ତିରିକି 9, 3 ଚଉ 12 ହେଲା। ତ 3 ପକେଇଲେ ହଉଛି। ତାହେଲେ କେତେ ହେଲା ଏଠି? 4, 2 2 ହେଲେ 0, 4 ବଳି ପଡିଲା। ତାପରେ କେତେ ଯିବ? 61। ବୁଝିପାରିଲେ ତ? ଏ 3 3 ମିଶିଲେ 6 4, କେତେ ପକେଇଲେ ହଉଛି? ଆର ଗୋଟେ ଏକଟେ ପକେଇଲେ ହେଇଯାଉଛି କି ନାଇଁ? ଦେଖୁନ, ଏକ ପକେଇଲେ ଏକରେ ଏକ ଗୁଣିଲେ 4 6 1 ହଉଛି କି ନାଇଁ? ତ ଏଟା ମାଇନସ କରିଦେଲେ ହେଇଗଲା କେତେ? 0। ତ ଏଟା ହେଇଗଲା କେତେ ନା 53361 ର root over is equal to 231।